ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ସେଇଟା କି OPSC ତରଫରୁ ଗୋଟିଏ ନିଯୁକ୍ତି ଆସିଛି ଜୁନିୟର ଆସିଷ୍ଟାଣ୍ଟର। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମ କରିବା ପାଇଁ ଭିଡ଼ିଓଟି ମୁଁ ବନାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଡେରି ନକରି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। OPSC ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, ଆପଣ ଏଇଟା ଦେଖିପାରୁଥିବେ, "Advertisement for recruitment to the post of junior assistant"। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଇ ପଦବୀଟି ଆସିଛି। ତ ଏହାର ପୁରା ଡିଟେଲ୍ସ ଆମେ ଚାଲନ୍ତୁ ଡିସ୍କସ୍ କରିବା। ଠିକ୍ ଅଛି, ତ ଏଇଟା ତାର ଅଫିସିଆଲ ନୋଟିଫିକେସନ୍। ଆପଣ ଏଇ ନୋଟିଫିକେସନଟି କେମିତି ପାଇବେ, ଏଇ PDFଟି କେମିତି ଡାଉନଲୋଡ୍ କରିବେ, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ମୁଁ ଆପଣଙ୍କୁ ଏଠି ସର୍ଟରେ ଯାହା ବି ତାଙ୍କର ଡିଟେଲ୍ସ ଏଇଠି ମେନସନ୍ କରିଛନ୍ତି, ତ ମୁଁ ସେଇଟା ବର୍ତ୍ତମାନ ଆପଣମାନଙ୍କୁ କହି ରଖୁଛି। ତ ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ, ଭ୍ୟାକେନ୍ସିଟି ଆସିଛି ଜୁନିୟର ଆସିଷ୍ଟାଣ୍ଟ ତରଫରୁ। ତ ଟୋଟାଲ ପୋଷ୍ଟ ତାଙ୍କର 33 ପୋଷ୍ଟ ଅଛି, ଯୋଉଟାକି UR ପାଇଁ 17 ଅଛି, SEBC ପାଇଁ ଚାରୋଟି ପୋଷ୍ଟ ଅଛି, SC ପାଇଁ ପାଞ୍ଚଟି ପୋଷ୍ଟ ଅଛି ଆଉ ST ପାଇଁ ସାତଟି ପୋଷ୍ଟ ଅଛି। ତ ଟୋଟାଲ ଆପଣଙ୍କର 33 ପୋଷ୍ଟ ଏଇଠି ଆପଣଙ୍କୁ ଅଛି। ଠିକ୍ ଅଛି, ତ ତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 28/7/2023। ଠିକ୍ ଅଛି, ତ 28 ତାରିଖରୁ ତାର ଆପ୍ଲାଏ ଷ୍ଟାର୍ଟ ହେବ। ତାର ଲାଷ୍ଟ ଡେଟ୍ ରହିବ 28 ଅଗଷ୍ଟ 2023। ଠିକ୍ ଅଛି, 28 ତାରିଖ, ଜୁଲାଇ 28ରୁ ଷ୍ଟାର୍ଟ ହେବ, ଅଗଷ୍ଟ 28ରେ ତାର ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି, ଆପ୍ଲାଏ ମୋଡ୍ ରହିବ ଥ୍ରୁ ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାଙ୍କର ଅଫିସିଆଲ ୱେବସାଇଟ୍ ରହିବ www.opsc.gov.in। ଠିକ୍ ଅଛି, ତ who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, gender both male and female, ଉଭୟ ମହିଳା ଏବଂ ପୁରୁଷ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ତାର ଆପ୍ଲିକେସନ ଫି ରହିବ, candidate do not have to pay any application fee for OPSC Junior Assistant Recruitment 2023। ଠିକ୍ ଅଛି, ତ ଆପଣଙ୍କୁ କୌଣସି ବି ଆପ୍ଲିକେସନ ଫି ଏଠି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ ଫି ଫ୍ରି ରହିବ। ଠିକ୍ ଅଛି, ତ ଏଜ୍ ଲିମିଟ୍ ଉପରେ ଆମେ ଯଦି ଏଠି ଡିସ୍କସ୍ କରିବା, ତ ମିନିମମ୍ ଏଜ୍ ଲିମିଟ୍ ରହିବ 21 ଆଉ ମ୍ୟାକ୍ସିମମ୍ ରହିବ 38। ଠିକ୍ ଅଛି, ତ ଅପର ଏଜ୍ ରିଲାକ୍ସେସନ୍ ବି ଏଠି ଆପଣଙ୍କୁ ମିଳିଯିବ as per the government rule। ତ ଏଇଠି ଆପଣ ଦେଖିପାରୁଥିବେ, candidate should meet the age limit as on 1st January 2023। ଠିକ୍ ଅଛି, ତ 1st January 2023 ପର୍ଯ୍ୟନ୍ତ ଆପଣଙ୍କୁ ଯଦି 38 ଇୟର୍ସ ହେଉଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ଆଉ ମିନିମମ୍ ଏଜ୍ ଆପଣଙ୍କୁ 21 ଇୟର ହେଇଥିବାର ଅଛି। ତ ତାର ଏଜୁକେସନ କ୍ୱାଲିଫିକେସନ କ'ଣ ରହିବ? Bachelor degree in any discipline from a recognized university and knowledge in basic computer skill। ଠିକ୍ ଅଛି, ତ ଆପଣଙ୍କୁ ଏଥିରେ ଏଜୁକେସନ କ୍ୱାଲିଫିକେସନ ରହିବ ବ୍ୟାଚଲର ଡିଗ୍ରୀ। ଠିକ୍ ଅଛି, ଆଉ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଜାଣିଥିବାର ଅଛି, ଆପଣଙ୍କୁ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଆପଣ ଜାଣିଥିବାର ଅଛି। ତ ଆମେ ଯଦି ଏଠି ସାଲେରୀ ଉପରେ କଥା ହେବା, ତ ଦେଖିପାରୁଥିବେ ତାର ସ୍କେଲ୍ ପେ ରହିବ 5200ରୁ 20,200 ୱିଥ୍ ଗ୍ରେଡ୍ ପେ 1900। ଠିକ୍ ଅଛି, ଆପଣଙ୍କୁ 5200ରୁ 20,200 ପର୍ଯ୍ୟନ୍ତ ସାଲେରୀ ରହିବ, ତା ସହିତ ଗ୍ରେଡ୍ ପେ ରହିବ ଆପଣଙ୍କର 1900। ଠିକ୍ ଅଛି, ତ ସିଲେକ୍ସନ ପ୍ରୋସେସ୍ ଏଇଠି ରହିବ, ରିଟିନ୍ ଟେଷ୍ଟ ରହିବ 400 ମାର୍କ। ଠିକ୍ ଅଛି, ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କ ରହିବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯୋଉଟାକି ଆପଣଙ୍କର କମ୍ପ୍ୟୁଟର ଉପରେ ହେବ, ଆଉ ଗୋଟେ ରହିଲା ଡକୁମେଣ୍ଟ ଭେରିଫିକେସନ। ଠିକ୍ ଅଛି, ତ ଏଇଟା ରହିବ ଆପଣଙ୍କର ସିଲେକ୍ସନ ପ୍ରୋସେସ୍। ରିଟିନ୍ ଟେଷ୍ଟ ରହିବ 400 ମାର୍କ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ତାପରେ ଡକୁମେଣ୍ଟ ଭେରିଫିକେସନ। ତ ଏଇଠି ଆମେ ଯଦି ରିଟିନ୍ ଟେଷ୍ଟର କଥା ହେବା, ତ ତାର ଆପଣଙ୍କୁ ତିନୋଟି ପେପର ଏଇଠି ଆସିଯିବ। ଠିକ୍ ଅଛି, ତ ଫାର୍ଷ୍ଟ ପେପର ଯୋଉଟାକି ଇଂଲିଶ ଆଉ ଓଡ଼ିଆ ଉପରେ ରହିବ, ଯୋଉଟା ଲାଙ୍ଗୁଏଜ ଟେଷ୍ଟ ରହିବ। ଏଠି ଅଛି 100 ମାର୍କର ଏକ୍ଜାମ ହେବ ଆଉ ଟାଇମ୍ ଆପଣଙ୍କୁ 2 ଆୱାର ମିଳିବ। ପେପର ଟୁରେ ରହିବ ଜେନେରାଲ ନଲେଜ ଅବଜେକ୍ଟିଭ, 100 ମାର୍କ ରହିବ, 100 ମାର୍କର ଏକ୍ଜାମ ହେବ ଆଉ ଆପଣଙ୍କୁ 1 ଆୱାର ଟାଇମ୍ ମିଳିବ। ତ ପେପର ଥ୍ରୀରେ ଆପଣଙ୍କୁ ମ୍ୟାଥମେଟିକ୍ସର ଅବଜେକ୍ଟିଭ ଅଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ସର ଅବଜେକ୍ଟିଭ, ଯୋଉଟାକି 100 100 ଦୁଇଟା ଯାକ 200 ମାର୍କର ପରୀକ୍ଷା ହେବ ଆଉ ତାର ଟାଇମ୍ ରହିବ ଆପଣଙ୍କୁ 3 ଆୱାର। ତ ଟୋଟାଲ ମାର୍କ ଏଇଠି ଆପଣଙ୍କ 400 ମାର୍କର ଏକ୍ଜାମ ହେବ, ଯୋଉଟାକି ରିଟିନ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟ ପରେ ଆପଣଙ୍କୁ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡାକିବେ, ଯୋଉଟାକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଠିକ୍ ଅଛି, ତ ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ସେମାନେ ଡାକିବେ। ଠିକ୍ ଅଛି, ତ ଆପଣଙ୍କୁ ୟାର ଅଫିସିଆଲ ନୋଟିଫିକେସନଟି ଏଇଟା ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଠି ଡାଉନଲୋଡ୍ କରିକି ରଖିଛି। ଠିକ୍ ଅଛି, ତ ଏଇଟା ଏଇ ତାର ଅଫିସିଆଲ ନୋଟିଫିକେସନଟି ଆପଣ କୋଉଠି ପାଇବେ, କୋଉ ୱେବସାଇଟକୁ ଯାଇକି ଆପଣ ଡାଉନଲୋଡ୍ କରିପାରିବେ, ତାର ବି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି, ଏଠି ପୁରା ଦେଖୁଥିବେ, ସେଠି ମୁଁ ଯାହା ବି ଆପଣଙ୍କୁ କହିଥିଲି, ତ ସେମ୍ ଆପଣଙ୍କୁ ଏଇଠି ମିଳିଯିବ। ତ ଏଇ ପୁରା ନୋଟିଫିକେସନଟି ଆପଣ ତାଙ୍କର OPSCର ଗଭର୍ଣ୍ଣମେଣ୍ଟ ୱେବସାଇଟରୁ ଆପଣ ଯାଇକି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, OPSCର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ଏଠି opsc.gov.in, ଠିକ୍ ଅଛି, ଗୁଗଲରେ ଯାଇକି ଆପଣ ଯଦି ସର୍ଚ୍ଚ କରୁଛନ୍ତି, ତ ତାଙ୍କର ଅଫିସିଆଲ ୱେବସାଇଟ୍ଟି ଏଇଠି ଆପଣଙ୍କୁ ଓପନ୍ ହେଇଯିବ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତାଙ୍କର ରହିଲା ଅଫିସିଆଲ ୱେବସାଇଟ୍, ଠିକ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ, 21 ଜୁଲାଇରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ଯେଉଁଟାକି recruitment of the post of junior assistant। ତ ଆପଣ ଏଇଠି କ୍ଲିକ୍ କରିକି ଭ୍ୟୁ ପିଡିଏଫ୍ରେ କ୍ଲିକ୍ କରି ତାର ପିଡିଏଫ୍ଟି ଆପଣ ଡାଉନଲୋଡ୍ କରିପାରିବେ ଆଉ ତାର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପଢ଼ିପାରିବେ, ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।